କଟକ ବଡ଼ ମେଡିକାଲରେ ଅଚେତ ଅବସ୍ଥାରେ 12 ଦିନ କାଳ ପଡ଼ି ରହିଥିଲେ ଏହି ଯୁବକ ଜଣକ। ଏହାପରେ ୟାଙ୍କ ଫଟୋକୁ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ସୋସିଆଲ ମିଡିଆରୁ ଜଣେ ମହିଳା ଏହି ଫଟୋ ଦେଖି ନିଜ ସ୍ୱାମୀ ବୋଲି ଚିହ୍ନଟ ଦେଇଥିଲେ। ଆଉ ଏହାପରେ ପହଞ୍ଚିଥିଲେ ମେଡିକାଲରେ। ମେଡିକାଲରେ ପହଞ୍ଚି ଏହି ବ୍ୟକ୍ତି ତାଙ୍କର ସ୍ୱାମୀ ବୋଲି ଚିହ୍ନଟ କରିଥିଲେ। ତେବେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଏହା ଏକ ଦୁର୍ଘଟଣା ଜନିତ ଘଟଣା କିମ୍ବା କେହି ଚକ୍ରାନ୍ତ କରି ତାଙ୍କ ସ୍ୱାମୀଙ୍କୁ ମାରିଛନ୍ତି, ତାହା ଠିକ୍ ଭାବେ ଅନୁସନ୍ଧାନ ହେଲେ ଜଣାପଡ଼ିବ ବୋଲି ତାଙ୍କ ପତ୍ନୀ ତୁଳସୀ ସାମଲଙ୍କ କହିବା କଥା। ତେବେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିବାରେ ଲାଗିଛି। ନିଖୋଜ ଥିବା ଏହି ଯୁବକ କଟକ ବଡ଼ ଡାକ୍ତରଖାନାରେ ଅଚେତ ଅବସ୍ଥାରେ ମିଳିଛନ୍ତି। ତାପସ କୁମାର ନାୟକ ଓଡ଼ଗାଁ, ନୟାଗଡ଼ ଜିଲ୍ଲାର ବାସୀ। ଆଜକୁ 20 ଦିନ ହେବ ସେ ନିଖୋଜ ଥିଲେ। ତାଙ୍କ ସ୍ତ୍ରୀ 26 ତାରିଖରେ ଓଡ଼ଗାଁ ଥାନାରେ ଏକ ଏତଲା ଦେଇଥିଲେ ଯେ ତାଙ୍କ ଶାଶୁଙ୍କୁ ଛାଡ଼ିବାକୁ ଯାଇ ତାଙ୍କ ସ୍ୱାମୀ ଆଉ ଫେରି ନାହାନ୍ତି। ଆଉ ଏହାପରେ ଓଡ଼ଗାଁ ଥାନା ସବୁ ଥାନାକୁ ଖବର ଦେଇଥିଲେ ବି କେହି ତାଙ୍କୁ ଠାବ କରିପାରିନଥିଲେ।
ଆଜି 20 ଦିନ ହେଲାଣି ନିଖୋଜ ଥିଲେ। ତ ସେ ମେଡ଼ିକାଲରେ ଏଠି ଆସି କେମିତି ପହଞ୍ଚିଲେ ଆମେ ଜାଣିନୁ। କିନ୍ତୁ ଆଜି ଆମେ 4 ଦିନ ହେଲାଣି ଫେସବୁକରୁ ଏଇଠି ଜଣେ ରାଜେଶ କୁମାର ବେହେରା ବୋଲି ଜଣେ ମାନେ ଲୋକ, ସିଏ ଫେସବୁକରୁ ଅପଲୋଡ଼ କରିଥିଲେ। ତ ତାଙ୍କର ଫଟୋ ଆଉ ଅନନୋନ୍ ବୋଲି ଅପଲୋଡ଼ କରିଥିଲେ। ତ ଆଜି ଆମେ ସକାଳେ ଦେଖି ଖବର ପାଇକି ଆମେ ଆସିକି ଏଠି ଚାହୁଁଛି, ମୋ ସ୍ୱାମୀଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ତ ମୁଁ ଏତିକି ଚାହୁଁଛି, ସରକାରଙ୍କ ପାଖରେ ଇଏ କରୁଛି ଯେ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀ ଭଲରେ ଏମିତି ଟ୍ରିଟମେଣ୍ଟ ଏଠି ଭଲରେ ଏମିତି ହେଇପାରିବ।
ହଠାତ୍ ଦିନେ ସାମାଜିକ ଗଣମାଧ୍ୟମରେ ମାନସ ବେହେରା ପୋଷ୍ଟ କରିଥିଲେ କଟକ ବଡ଼ ମେଡିକାଲର ଏହି ଖବରକୁ, ଆଉ ଲେଖିଥିଲେ କେହି ଜଣେ ଯୁବକ ଅଚେତ ଅବସ୍ଥାରେ ଆଜକୁ 12 ଦିନ ହେବ ପଡ଼ି ରହିଛି। ବାସ୍, ଏଇଠି ସୂତ୍ରପାତ ହୋଇଥିଲା ଘଟଣାର। ଆଉ ଏହାପରେ ଏହି ପୋଷ୍ଟଟି ଆସିଥିଲା ତାଙ୍କ ସ୍ତ୍ରୀ ତୁଳସୀଙ୍କ ଆଖି ସାମ୍ନାକୁ, ଆଉ ସେ ଫଟୋଟିକୁ ଦେଖୁ ଦେଖୁ ଚିହ୍ନି ପକେଇଥିଲେ ନିଜ ସ୍ୱାମୀଙ୍କୁ। ତେବେ ତାଙ୍କ ସ୍ୱାମୀ ଏବେ ବି ଅଚେତ ଅବସ୍ଥାରେ ଅଛନ୍ତି। ଥାନାକୁ ଜଣାଇଲା ପରେ ବି କେହି ଆସି ତାଙ୍କୁ ସାହାଯ୍ୟ କରିନାହାନ୍ତି। ତେଣୁ ସେ ନିବେଦନ କରିଛନ୍ତି, ଥାନା ହେଉ କିମ୍ବା ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହୁଅନ୍ତା। ଏବଂ ଏହା ପର୍ଯ୍ୟନ୍ତ ଏ ଘଟଣାର ଅନୁସନ୍ଧାନ କରିବା ପାଇଁ, ଅର୍ଥାତ୍ କିଏ ତାଙ୍କୁ ଏଭଳି ଅବସ୍ଥାରେ ପଠାଇଛି, କିଭଳି ସେ ଅଚେତ ହେଲେ, ଏସବୁ ନେଇ ସେ ଏବେ ବି ଅନେକ ସାରା ପ୍ରଶ୍ନ ଏବଂ ସନ୍ଦେହ ଘେରରେ ରହିଛନ୍ତି ଏବଂ ଏହାର ଉତ୍ତର ତାଙ୍କୁ କେବେ ମିଳିବ ସେ ସମୟକୁ ଅପେକ୍ଷା କରି ରହିଛନ୍ତି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।